ଥମୁନି ସିଏଏ ବିରୋଧୀ ହିଂସା। ଦିଲ୍ଲୀ, ୟୁପି ସମେତ ବିଭିନ୍ନ ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ ଜାରି। 15 ଜଣଙ୍କ ମୃତ୍ୟୁ, 700ରୁ ଅଧିକ ଗିରଫ। ଆସନ୍ତାକାଲି ରାଜଘାଟରେ ଧାରଣାରେ ବସିବେ ରାହୁଲ, ସୋନିଆ ଗାନ୍ଧୀ। ରାମଲୀଳା ମଇଦାନରେ ମୋଦିଙ୍କ ଉଦ୍ବୋଧନ। ସିଏଏ ଓ ଏନ୍ଆରସି ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଲେ। କହିଲେ, ମିଥ୍ୟା ପ୍ରଚାର କରୁଛନ୍ତି ବିରୋଧୀ। ପାକିସ୍ତାନକୁ ବୁଦ୍ଧି ଶିଖାଇବା ପୂର୍ବରୁ ବିରୋଧୀ ବିଗାଡ଼ି ଦେଲେ। ମଣିଷ ପଣିଆ ଦେଖାଇଲେ ଗଞ୍ଜାମ ଜିଲ୍ଲାପାଳ। ଦୁର୍ଘଟଣାରେ ରକ୍ତ ଜୁଡୁବୁଡୁ ଆହତଙ୍କୁ ନିଜ ଗାଡ଼ିରେ ନେଇ ହିଞ୍ଜିଳି ଡାକ୍ତରଖାନାରେ କଲେ ଭର୍ତ୍ତି। ଶେରଗଡ଼ ମାରୁଡ଼ି ଛକରେ ଅଟୋ ବାଇକ୍ ମଧ୍ୟରେ ହୋଇଥିଲା ଦୁର୍ଘଟଣା। ଉଦଯାପିତ ହେଲା ଓଡ଼ିଶା ପରିବେଶ କଂଗ୍ରେସ। ଶେଷ ଦିନରେ ଖଣିକୁ ନେଇ ତିକ୍ତ ଅନୁଭୂତି ବଖାଣିଲେ ଆଦିବାସୀ। କହିଲେ, ଖଣି ଆଦିବାସୀଙ୍କ ବଞ୍ଚିବାର ଅଧିକାର ଛଡ଼ାଇ ନେଇଛି। ପୁରୀ ମଙ୍ଗୁମଠ ଭଙ୍ଗାର ପ୍ରତିବାଦ। ଭୁବନେଶ୍ୱରରେ ଶିଖମାନଙ୍କ ପକ୍ଷରୁ ବିଶାଳ ବିକ୍ଷୋଭ। ପଞ୍ଜାବ ବିଧାୟକ ମଧ୍ୟ ସାମିଲ। ମୁଖ୍ୟମନ୍ତ୍ରୀ ସାକ୍ଷାତ ଦେଉନଥିବାରୁ କ୍ଷୋଭ। ସାରା ରାଜ୍ୟରେ ବାରବାଟୀ ୱାନଡେ ଫିଭର। ଟସ୍ ଜିତି ଟିମ୍ ଇଣ୍ଡିଆର ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି। ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ। ଦୀପକ ଚହରଙ୍କ ବଦଳରେ ନବଦୀପ ସୈନୀଙ୍କୁ ସାମିଲ।